Hi everyone, welcome back to Rashmi Tutorial. ଆପଣମାନେ ଏଇ ନ୍ୟୁଜ୍ ପେପର୍ କଟାଟିକୁ ଦେଖିକି ଟିକେ କନଫ୍ୟୁଜ୍ ହେଉଥିବେ, କାହିଁକିନା ଏଇଟା 2 ତାରିଖର, ଆଜି ଆସିକି ଆପଣମାନଙ୍କର 8 ତାରିଖ ହେଇଗଲାଣି। ଆପଣମାନେ ଭାବୁଥିବେ ଏଇ 2 ତାରିଖର ପେପର୍ କଟାଟାକୁ ମ୍ୟାମ୍ ଆଜି ଆମ ସହିତ କାହିଁକି ଡିସ୍କସନ୍ କରୁଛନ୍ତି। ଆଉ ପଛର କାରଣ ହେଉଛି, 2 ଜଣ ଷ୍ଟୁଡେଣ୍ଟ ଆଜି ମୋତେ ଟେଲିଗ୍ରାମରେ ଏଇ ଫଟୋଟିକୁ ସେଣ୍ଡ କରିକି ପଚାରୁଛନ୍ତି, ମ୍ୟାମ୍, ଆର ସତ୍ୟାସତ୍ୟ କ'ଣ? ସତରେ କ'ଣ ସ୍କୁଲ ବନ୍ଦ ହେଇଯିବ ଆଉ କଲେଜ ବନ୍ଦ ହେଇଯିବ? ତ ଆମକୁ ଟିକେ ଭିଡ଼ିଓ ମାଧ୍ୟମରେ କୁହନ୍ତୁ। ଭିଡ଼ିଓ ମାଧ୍ୟମରେ ତ କୁହନ୍ତୁ କହିନଥିଲେ, କହିବା ପାଇଁ କହିଥିଲେ। ତ ମୁଁ ଭାବିଲି ଆପଣମାନଙ୍କୁ ଏଇଟାକୁ ଭିଡ଼ିଓ ମାଧ୍ୟମରେ କହିବା ପାଇଁ। କାରଣ କ'ଣ, ଆକ୍ଚୁଆଲି ସ୍କୁଲ ବନ୍ଦ ହେବ କି? ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଯଦି ଆପଣମାନେ ଏବେ ବି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତାହାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଇଟା ଲେଖା ହେଇଛି, ଗଣଶିକ୍ଷା ସଚିବଙ୍କ ନିର୍ଦ୍ଦେଶ, ଥଣ୍ଡା କାଶ ଥିଲେ ସ୍କୁଲ ଆସନି। କୌଣସି ଛାତ୍ରଛାତ୍ରୀ, ଶିକ୍ଷକ କିମ୍ବା କର୍ମଚାରୀଙ୍କୁ ଥଣ୍ଡା, କାଶ, ଛିଙ୍କ ହୋଇଥିଲେ ସେମାନେ ସ୍କୁଲ ଭିତରକୁ ଯାଇପାରିବେ ନାହିଁ। ଥଣ୍ଡାଜନିତ କିଛି ବି ଲକ୍ଷଣ ଥିଲେ କାହାକୁ ଶିକ୍ଷାନୁଷ୍ଠାନ ଭିତରକୁ ଯିବାକୁ ଅନୁମତି ମିଳିବ ନାହିଁ। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଶ୍ରୀ ସାହୁ କହିଛନ୍ତି, ବର୍ତ୍ତମାନ ଶୀତ ଆରମ୍ଭ ହୋଇଥିବାରୁ ବହୁ ଛାତ୍ରଛାତ୍ରୀ ଥଣ୍ଡା, କାଶ, ଛିଙ୍କ ହେଉଛି, ଯାହାକୁ ନେଇ କରୋନା ହୋଇପାରେ ବୋଲି ଅଭିଭାବକମାନେ ଚିନ୍ତିତ। ତେଣୁ ଏଭଳି ଲକ୍ଷଣ ଥିବା କୌଣସି ଛାତ୍ରଛାତ୍ରୀ, ଶିକ୍ଷକ, କର୍ମଚାରୀ ସ୍କୁଲ ଭିତରକୁ ଯିବାକୁ ଅନୁମତି ମିଳିବ ନାହିଁ। ଏହି ଛାତ୍ରଛାତ୍ରୀମାନେ ଅନଲାଇନରେ କ୍ଲାସ୍ କରିବା ସହ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହୁଅନ୍ତୁ। ଏହା ସହିତ କୋଭିଡ଼ ନିୟମକୁ ସ୍କୁଲରେ କଡ଼ାକଡ଼ି କରିବାକୁ ଶ୍ରୀ ସାହୁ ଡିଓଙ୍କୁ କହିଛନ୍ତି। ଏଇଠି ଆପଣମାନଙ୍କର କ୍ଲିଅର ଭାବେ ଲେଖାଯାଇଛି କି ଆପଣମାନଙ୍କୁ ଯଦି ଥଣ୍ଡା, କାଶ, ଛିଙ୍କ ହେଉଛି, ତାହେଲେ ଆପଣମାନେ ସ୍କୁଲ ଯାଆନ୍ତୁ ନାହିଁ। କଲେଜ ବି ଏଠି ମେନସନ୍ କରାଯାଇ ନାହିଁ। ତ ଏଇଥିପାଇଁ କରାଯାଉଛି, ଏବେ ବି କୋଭିଡ଼ ପଜିଟିଭ୍ ଆସୁଛି, ବୁଝିପାରୁଛନ୍ତି କି? ତ ତା ଭିତରୁ କାହାକୁ ବି ପଜିଟିଭ୍ ହେଇପାରିଥାଏ। ସେଥିପାଇଁ ଥଣ୍ଡା, କାଶ, ଛିଙ୍କ ହେଇଥିଲେ ସ୍କୁଲ ଯାଅନି, ନିଜ ଘରେ ନିଜେ କ'ଣ ଚିକିତ୍ସା ହୁଅନ୍ତୁ, ଭଲ ହେଲେ ସ୍କୁଲ ଯାଆନ୍ତୁ। ଆଉ ଗୋଟିଏ କଥା ମୁଁ କହିଦେଉଛି, ଯେଉଁ ଓମିକ୍ରନ୍ ଏବେ ମାତିଛି, ମାନେ ଆପଣମାନେ ଶୁଣିଥିବେ ଚାରିଟା ପାଞ୍ଚଟା କେସ୍ ଆମ ଇଣ୍ଡିଆରେ ଦେଖାଦେଲାଣି। ଓଡ଼ିଶାରେ ଆସି ପହଞ୍ଚିବା ପାଇଁ ବହୁତ କମ୍ ଟାଇମ୍ ଲାଗିବ, କାହିଁକିନା ଆପଣମାନେ ଶୁଣିଥିବେ ଯେତେବେଳେ ଗୋଟିଏ ଓଡ଼ିଶାରେ ଥିଲା, ସେତେବେଳେ ଆମେ ସମସ୍ତେ ହାଲକା ନେଇଯାଇଥିଲେ, ବଟ୍ କେଉଁ କେଉଁ ରେଟ୍ରେ ମାଡ଼ି ଚାଲିଲା ଆପଣମାନେ ସେ କଥା ଜାଣିଥିବେ। ତ ଏବେ ଯଦି କହିବି, କାହିଁକି ନା ଏଇଟା ଯେଉଁ ଆପଣମାନଙ୍କର ଓମିକ୍ରନ୍ ଏତେ ଘାତକ ନୁହେଁ ବୋଲି କହୁଛନ୍ତି ସମସ୍ତେ, ବଟ୍ ସେତେ ବି ଆମେ ହାଲକାରେ ନେବାନି, କାହିଁକି ନା ହାଲକାରେ ନେଲେ ଆମେ ହିଁ ହଇରାଣରେ ପଡ଼ିବା। ତ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି କି ଯଦି ନେସେସରି ହୁଏ, ମାନେ ଦରକାର ହୁଏ, ତାହେଲେ ସ୍କୁଲ କଲେଜ ବନ୍ଦ ହେବ, ନହେଲେ ନାହିଁ। ଏବେ ପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ନାହିଁ। ଯଦି ସେଇ ରେଟ୍ରେ ବଢ଼େ ତାହେଲେ ହେବ, ସେମିତି ନୁହଁ। ଏଇଟା ହେଉଛି ସ୍କୁଲ କଥା। ଆଉ କଲେଜ କଥା ମୁଁ ଯଦି କହିବି, ଆପଣମାନଙ୍କର କୌଣସି ଚାନ୍ସେସ୍ ନାହିଁ। ଆପଣମାନଙ୍କର ଅଲରେଡ଼ି ବାହାରି ଯାଇଛି କି ସେମିଷ୍ଟାର ଏକ୍ଜାମ୍ ଅଫଲାଇନ୍ ହେବ। ଅଫଲାଇନ୍ ହେବ ମାନେ ଆପଣମାନଙ୍କର କଲେଜ ଖୋଲା ରହିବ। ତାର ପ୍ରୁଫ୍ ମୁଁ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି, ଯେଉଁଟାକି କ୍ଲିଅର୍ ଭାବେ ଲେଖା ଅଛି ଆପଣମାନଙ୍କର ଏକ୍ଜାମ୍ ଯେଉଁଟାକି ଅଫଲାଇନ୍ ହେବ। ଯଦି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓଟି ନେଇ ଆସିବି ଆଉ ଗୋଟିଏ ଭିଡ଼ିଓରେ। ବଟ୍ ସେଥିପାଇଁ ଆପଣମାନେ ଟେନସନ୍ ହୁଅନ୍ତୁ ନାହିଁ। ଆଉ କିଛି ଭାବୁଛନ୍ତି ସ୍କୁଲ କଲେଜ ବନ୍ଦ ହେଇଗଲେ ଭଲ, ଲକଡାଉନ୍ ହେଇଯାଉ, ସ୍କୁଲ କଲେଜ ବନ୍ଦ ହେଇଯାଉ, ବଟ୍ ଗୋଟିଏ କଥା ମନେ ରଖିଥାନ୍ତୁ, ଖାଲି ସ୍କୁଲ କଲେଜଟା ମ୍ୟାଟର୍ ନୁହଁ, ବହୁତ ସାରା ଲୋକ ହଇରାଣ ହେବେ। ଯେମିତିକି ବହୁତ ବଡ଼ ବଡ଼ ବିଜନେସ୍ ସବୁ ପ୍ରୋବ୍ଲେମରେ ପଡ଼ିବ। ତା ସହିତ ଯେଉଁମାନେ ଦିନ ମଜୁରିଆ ହେଲା କି, ସେମାନେ ଯଦି ଲକଡାଉନ୍ ହେଇଯିବ, ସେମାନେ କେମିତି ଚଳିବେ? ତ ସମସ୍ତଙ୍କ କଥାଟା ଭାବିବା ଦରକାର। ସେମିତି ନୁହଁ, ସ୍କୁଲ ଆଉ କଲେଜ ବନ୍ଦ ହେଲେ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ବି ଅନ୍ଧାରକୁ ପଳେଇବ। ତ ସେଥିପାଇଁ ସେମିତି କିଛି ନ ହଉ, ଠାକୁରଙ୍କୁ ଡାକନ୍ତୁ, ବାସ୍ ସବୁକିଛି ଠିକ୍ଠାକ୍ ଚାଲୁ, ସ୍କୁଲ କଲେଜ ଏମିତି ଚାଲିଥାଉ। ବାସ୍ ଆମେ ନିଜେ କ'ଣ, ଆମେ ନିଜେ ସଚେତନ ହେବା, ମାସ୍କ ପିନ୍ଧିବା ଅଲୱେଜ୍, ତା ସହିତ ସାନିଟାଇଜର୍ ବ୍ୟବହାର କରିବା, ଜନଗହଳିକୁ ଯିବା, ବଟ୍ ସେମିତି ନାହିଁ ତ ସବୁ ଏବେ ଫେଷ୍ଟିଭାଲ୍ ହେଇଗଲାଣି, ତ ଯିବାକୁ ପଡ଼ିବ। ତ ନିଜେ ସତର୍କ ରହିବା, ବଟ୍ ସେମିତି ନାହିଁ କି ମାନେ ବନ୍ଦ ହେଇଯିବ ସ୍କୁଲ କଲେଜ। ଯଦି ବଢ଼େ, କହିଛନ୍ତି ଆମ ଗଣଶିକ୍ଷା ମନ୍ତ୍ରୀ, ଯଦି ଅତି ମାତ୍ରାରେ ବଢ଼େ ତାହେଲେ ସ୍କୁଲ ବନ୍ଦ ହେବ, କଲେଜ ବି ନୁହଁ। ସ୍କୁଲ ବି 10th class ତ କେବେ ବି ହେଇ ନପାରେ ମୋତେ ଯାହା ଲାଗୁଛି। ବଟ୍ ଆପଣମାନଙ୍କୁ ମୁଁ ଆଗରୁ ତ ଇନଫର୍ମେସନ୍ ଦେବି, ସମସ୍ତେ ଜାଣିପାରିବେ ନ୍ୟୁଜ୍ ଥ୍ରୋରେ, ବଟ୍ ସେଥିପାଇଁ ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ।
ତ ଆଶା କରୁଛି ଏଇ ଭିଡ଼ିଓରୁ ଆପଣମାନେ କିଛି ନା କିଛି ଜାଣିବାକୁ ପାଇଥିବେ। ଯଦି ବି ପାଇଥିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଡେଫିନେଟଲି ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank.